ଟାଟା ମୋଟର୍ସରେ ଚାକିରି କରାଇଦେବାକୁ କହି କୋଟି କୋଟି ଟଙ୍କା ଠକେଇ ମାମଲାରେ ଗତକାଲି ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଭାବି ଜ୍ୱାଇଁପୁଅ ଆକାଶ ପାଠକ, ସହଯୋଗୀ ସର୍ବେଶ୍ୱର ରାଓଙ୍କ ବିରୋଧରେ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର କୋର୍ଟ ଚାର୍ଜଫ୍ରେମ୍ କରିଥିଲେ। ଆଜି ବାପା ଅଭୟ ପାଠକଙ୍କ ବିରୋଧରେ ୫,୦୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି। ସ୍ପେଶାଲ ଭିଜିଲାନ୍ସ ଜଜ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି ଭିଜିଲାନ୍ସ। ୧୪ କୋଟି ୨୫ ଲକ୍ଷ ଟଙ୍କାର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଜଣାପଡ଼ିଛି। ଭିଜିଲାନ୍ସ ୧୬ଟି ସ୍ଥାନରେ ସର୍ଚ୍ଚ କରିବା ପରେ ହିସାବ ବହିର୍ଭୂତ ସମ୍ପତ୍ତିର ଏହି ସୂଚନା ପାଇଛି। ଏଥିସହ ଅଭୟଙ୍କ ବିଭିନ୍ନ ବ୍ୟାଙ୍କ ଖାତାରେ ୧୦ କୋଟି ଟଙ୍କା ଜମା ହୋଇଛି। ବାପା ଅଭୟ ପାଠକ ଏବଂ ପୁଅ ଆକାଶଙ୍କ ମଧ୍ୟରେ ୫ କୋଟିର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇଥିବା ଭିଜିଲାନ୍ସ ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭିଜିଲାନ୍ସ ଭୁବନେଶ୍ୱରଙ୍କ କୋର୍ଟରେ ୫,୦୦୦ ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ତଦନ୍ତ ସରିବା ପରେ ଆମେ ପାଇଲୁ ଯେ ତାଙ୍କର ୧୪,୨୫,୪୬,୯୦୧ ଟଙ୍କାର ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏହି ତଦନ୍ତ କରିବା ଭିତରେ, ତଦନ୍ତ ଏବଂ ଏନକ୍ୱାରି ସମୟରେ ଆମର ୧୬ଟି ଜାଗାରେ ସର୍ଚ୍ଚ ହେଇଥିଲା। ସେ ସର୍ଚ୍ଚରେ ବିଭିନ୍ନ ପ୍ରକାର କାଗଜ, ଇନଫର୍ମେସନ୍ ସବୁ କଲେକ୍ସନ୍ ହେଲା। କଲେକ୍ସନ୍ ହେଲା ପରେ ଏଇ ଚାର୍ଜସିଟ୍ଟା ଆମେ ଆଜି ଫାଇଲ୍ କରିଛୁ। ତାପରେ ଇନଭେଷ୍ଟିଗେସନ୍ ବେଳେ ଆମେ ତାଙ୍କର ବିଭିନ୍ନ ଆକାଉଣ୍ଟସରେ ବାପ ଆଉ ପୁଅର ୧୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ ହେବାର ତଥ୍ୟ ପାଇଥିଲୁ ଏବଂ ସେହିପରି ୫ କୋଟି ଟଙ୍କାର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଡିଫରେଣ୍ଟ ବ୍ୟାଙ୍କସରୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ମଧ୍ୟ ତଥ୍ୟ ପାଇଥିଲୁ। ଏହି ଆଧାରରେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଭ୍ କରିଥିଲୁ ତାଙ୍କ ବିରୁଦ୍ଧରେ। ଯେହେତୁ ସେ ଜଣେ ଅଲ୍ ଇଣ୍ଡିଆ କ୍ୟାଡର ଅଫିସର, ତାଙ୍କ ବିରୁଦ୍ଧରେ ସାଙ୍କସନ୍ ଅଫ୍ ପ୍ରୋସିକ୍ୟୁସନ୍ ପାଇଁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମୁଭ୍ କରିଥିଲୁ। ସେଇ sanction of prosecution Government of ଇଣ୍ଡିଆରୁ ମିଳିଲା ପରେ ଆଜି ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଯାଇଛି।
ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ଭାବି ଜ୍ୱାଇଁପୁଅ ତଥା ବହିଷ୍କୃତ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ଟାଟା ମୋଟର୍ସରେ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାମ କରୁଥିବା ମିଛରେ କହି ଗରିବ ନିରୀହ ଆଶାୟୀଙ୍କଠାରୁ କୋଟି କୋଟି ଟଙ୍କା ସହଯୋଗୀ ସର୍ବେଶ୍ୱର ରାଓଙ୍କ ଦ୍ୱାରା ଆଦାୟ କରି ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ଉକ୍ତ ମାମଲାରେ ପ୍ରଦୀପ, ଅଭୟ, ଆକାଶ ଓ ସର୍ବେଶ୍ୱର ଗିରଫ ହୋଇ ଜେଲ୍ ଯାଇଥିଲେ। ଜାମିନ ଆସିବା ପରେ ପ୍ରଦୀପ ଉକ୍ତ ମାମଲାରେ ସ୍ୱତନ୍ତ୍ର ଅଦାଲତରେ ଡିସଚାର୍ଜ ପିଟିସନ ଦାଖଲ କରିଥିଲେ। ତେବେ ତାହା ଖାରଜ ହୋଇଥିଲା। ପ୍ରଦୀପ ତାପରେ ହାଇକୋର୍ଟ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଗତକାଲି ମାମଲାର ଚାର୍ଜ ଫ୍ରେମ୍ ହୋଇଥିବା ବେଳେ ପ୍ରଦୀପ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ହୋଇଥିଲେ। ଆଉ ଆଜି ଅଭୟ ପାଠକଙ୍କ ନାମରେ ଭିଜିଲାନ୍ସ ଚାର୍ଜସିଟ୍ ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।